ଖାଦ୍ୟ ସୁରକ୍ଷା ଯୋଜନାରେ ସୁଲଭ ମୂଲ୍ୟରେ ଡାଲି, ତେଲ ଓ ଲୁଣ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟରେ ଚିଠି ଲେଖି ଏକ ଦାବିପତ୍ର ଜଣାଇଛି ଲୋକ ବିକାଶ ମଞ୍ଚ। ଆସନ୍ତୁ ଦେଖିବା ଏହି ରିପୋର୍ଟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ। କରୋନା ମହାମାରୀ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଲୋକେ କାମଧନ୍ଦା ନ ପାଇ ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ଏହାର ପ୍ରଭାବ ଧନୀ ଗରିବ ସମସ୍ତଙ୍କ ଉପରେ ପଡ଼ିଛି ଏବଂ ଗରିବ ଶ୍ରେଣୀର ଲୋକଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି। ଏଥିପାଇଁ ଲମତାପୁଟ ବ୍ଲକରେ କାର୍ଯ୍ୟରତ ସାମାଜିକ ସଂଗଠନ ଲୋକ ବିକାଶ ମଞ୍ଚ ପକ୍ଷରୁ ଆଜି ଏକ ଦାବିପତ୍ର ଡାକ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଏହି ଦାବିପତ୍ରରେ ପ୍ରତ୍ୟେକ ବିପିଏଲ୍ ପରିବାରକୁ ଚାଉଳ ସହିତ 10 ଟଙ୍କା ମୂଲ୍ୟରେ ଡାଲି 2 କିଲୋ, ତେଲ 1 ଲିଟର ଓ ଲୁଣ ମାଗଣାରେ ଯୋଗାଇ ଦେବାକୁ ଉଲ୍ଲେଖ କରିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।